ସୂର୍ଯ୍ୟାସ୍ତ ନିୟୁଜର ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଓ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ପୃଥିବୀ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ ପୀଠଠାରେ ଗଣମାଧ୍ୟମ ସମାଜ ପାଇଁ ଅଭିଶାପ ନା ଆଶୀର୍ବାଦ ଶୀର୍ଷକ ଆଲୋଚନା ହୋଇଯାଇଛି। ସୂର୍ଯ୍ୟାସ୍ତ ନିୟୁଜର ସମ୍ପାଦକ ବିବେକାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଯୁଗ୍ମ ଶାସନ ସଚିବ ଗଙ୍ଗାଧର ରାଉତରାୟ ଓ ବିଶିଷ୍ଟ ସାହିତ୍ୟିକ ତଥା ସମାଲୋଚକ ପ୍ରଫେସର ଡକ୍ଟର ଦିଲ୍ଲୀପ ସ୍ୱାଇଁ ଯୋଗଦେଇ ସାମ୍ବାଦିକମାନେ ଖବର ସଂଗ୍ରହ ବେଳେ ନିଜକୁ ସଠିକ୍ ଢଙ୍ଗରେ ବିନିଯୋଗ କରି ଗଣତନ୍ତ୍ରକୁ ଜାଗ୍ରତ କରି ଗଣମାଧ୍ୟମ ବିଶ୍ୱସନୀୟତାକୁ ଲୋକଙ୍କ ଆଗରେ ରଖି ଆସିଛି। ଖବର ପରିବେଷଣ ବେଳେ ସାମ୍ବାଦିକମାନେ ଶୁଦ୍ଧ ମାତୃଭାଷା ପ୍ରୟୋଗ କରିଲେ ଓଡ଼ିଆ ଭାଷା ସାହିତ୍ୟର ବହୁତ ଉନ୍ନତି ସାଧିତ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବିକା ମନୋରମା ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି, କବି ରୁଦ୍ରପ୍ରସନ୍ନ ସାମଲ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନେ ସମାଜରେ ଯେଉଁଭଳି ନିର୍ଭୟରେ କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସାଯୋଗ୍ୟ। ବନ୍ୟା ହେଉ କି ବର୍ଷା ହେଉ, ଯେଉଁ ପରିସ୍ଥିତି ଆସୁ ମଧ୍ୟ ସାମ୍ବାଦିକମାନେ ସାହସିକତାର ସହ କାର୍ଯ୍ୟ କରିବାରେ ସଦାସର୍ବଦା ଚଳଚଞ୍ଚଳ ରହିଥାନ୍ତି। ବିପଦ ଓ ଅସୁବିଧା ସମୟରେ ସୁଖର ସାଥୀ ହୋଇ ନିଜର କାର୍ଯ୍ୟ ନିର୍ଭୁଲ ଭାବେ ତୁଲାଇଥାନ୍ତି। ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ଆଲୋକ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମ୍ବାଦିକ ଏକାଦଶୀ ସେଠୀ ଅତିଥି ପରିଚୟ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, କବି, ସାହିତ୍ୟିକ, ସମାଜସେବୀ ଉପସ୍ଥିତ ରହିଥିବା ବେଳେ ସାହସପୁର କଲେଜର ବିଜ୍ଞାନ କଳା ଧନ୍ଦାମୂଳକ ଟପ୍ପର ହୋଇଥିବା ଛାତ୍ରଛାତ୍ରୀ ଅଭିଷେକ ଦାସ, ତସ୍ମିନ ଫିରୋଜ, ଅଫିଫା ପରଭିନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ପ୍ରେସ୍ କ୍ଲବ ପକ୍ଷରୁ ଅତିଥିଗଣ ସମ୍ମାନିତ କରିଥିଲେ। ଏହି ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ବରିଷ୍ଠ ସାମ୍ବାଦିକ ଆଦିତ୍ୟ ମେକାପ, ଶିକ୍ଷକ ବୈଲୋଚନ ସାହୁ, ସାମ୍ବାଦିକ ଅମରେନ୍ଦ୍ର ସିଂ, ସମାଜସେବୀ ବବୁଲି ବାରିକ, ପରିବେଶବିତ୍ ପିଭିଏସ୍ ପୃଷ୍ଟି, ଆଇନଜୀବୀ ଆଲୋକ ଜେନା, ସମାଜସେବୀ ବିନୋଦ କୁମାର ଦାସ, ସମାଜସେବୀ ଗିରୀଶ ପ୍ରସାଦ ପରିଡ଼ା, ସମାଜସେବୀ ଦିଲ୍ଲୀପ କୁମାର ସେନ, ଇଞ୍ଜିନିୟର କୈଳାସ ବେହେରା, ସଫଳ କୃଷକ ଗଗନ ବିହାରୀ ସ୍ୱାଇଁ, ଯୁବ ସମାଜସେବୀ ଶାରଦା ପ୍ରସନ୍ନ ଜେନା, ନିତ୍ୟାନନ୍ଦ ମଲ୍ଲିକ, ମଞ୍ଚ କଳାକାର ପ୍ରେମାନନ୍ଦ ପରିଡ଼ା, ସମାଜସେବୀ ନିବାରଣ ସାହୁ, ରକ୍ତଦାତା ରାଜେଶ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ସେଣ୍ଟ ଜାଭିୟର ହାଇସ୍କୁଲ ବାଲିଚନ୍ଦ୍ରପୁର ଛାତ୍ରୀ ହରପ୍ରିୟା ସାମଲ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ଉପସଭାପତି ଅନିଲ କୁମାର ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ପରିଚାଳନା କରିଥିଲେ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ପ୍ରତାପ ସେନାପତି, ଶ୍ରୀତାଂଶୁ ଶେଖର ସାହୁ, ରଣଜିତ ସାହୁ, ମାନସ ଚମ୍ପତରାୟ। ସୂର୍ଯ୍ୟାସ୍ତ ନ୍ୟୁଜ୍ ପକ୍ଷରୁ ନିବେଦିତା ସିଂ, ଶୁଭେନ୍ଦୁ ସାମଲ, କୁନିଲତା ଧଳ, ପରମାନନ୍ଦ ଦାସ, ପ୍ରଭାତ କୁମାର ସାହୁ, ସୁନୀଲ କୁମାର ଶତପଥୀ, ବିଶ୍ୱରଞ୍ଜନ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅମନ ବଳ, ରମେଶ ସାହୁ, ବିଚିତ୍ର ବେହେରା, ସତ୍ୟଜିତ ଦତ୍ତ ଓ ଅନ୍ୟମାନେ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।